ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ମଧ୍ୟ ଅଲରେଡ଼ି କନଫର୍ମ କରିସାରିଛି କି ଆସନ୍ତା 23 ତାରିଖ 24 ତାରିଖ ମଧ୍ୟରେ ଏକ ବାତ୍ୟା ସୃଷ୍ଟି ହୋଇଯିବ ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଘୂର୍ଣ୍ଣିବଳୟ ରୂପରେ ଅଛି। ଆସନ୍ତା କିଛି ସମୟ ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆସନ୍ତା 22 ତାରିଖ ସୁଦ୍ଧା ଏକ ଅବପାତ ବା ଡିପ୍ରେସନ୍ ରୂପ ନେବ। ଡିପ୍ରେସନ୍ ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି 23 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ଆଉ ଯେହେତୁ ଏ ବାତ୍ୟାଟି 23 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟରେ, ତାମାନେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ, ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ ପାଖାପାଖି 25 ତାରିଖ ପର୍ଯ୍ୟନ୍ତ ହେଇଯିବ। ତାମାନେ ବାତ୍ୟାରେ ପରିଣତ ହେଲା ପରେ ଆହୁରି 2 ଦିନ ତା ପାଖରେ ସମୟ ରହୁଛି ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେବା ପାଇଁ, ଅଧିକ ବଳ ଗୋଟାଇବା ପାଇଁ। ତ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାଟି କେତେ ଭୟଙ୍କର ବାତ୍ୟା ରୂପ ନେଇପାରେ, କାରଣ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିସାରିଛନ୍ତି କି ବାତ୍ୟା ରୂପ ନେଲା ପରେ ଏହା ଆହୁରି ଅଧିକ ଘନୀଭୂତ ହେବ, ତାମାନେ ଆହୁରି ଉପର ଷ୍ଟେଜକୁ ଯାଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯେମିତି ଆକଳନ କରୁଛନ୍ତି କି ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟା ରୂପ ନେବ, ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଯେତେବେଳେ ଉପକୂଳ ଅତିକ୍ରମ କରିବ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଏକ ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇସାରିଥିବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ପୂର୍ବରୁ ଜିଏଫ୍ଏସ୍ ମଡେଲ କହିଥିଲା କି ଏହା ଅତି ତୀବ୍ର ବି ନୁହେଁ, ତାଠୁ ଆହୁରି ଅଧିକ ଘନୀଭୂତ ହେଇକି 1999 ମସିହା ଭଳିଆ ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟା ରୂପ ମଧ୍ୟ ନେଇପାରେ ବୋଲି ପ୍ରଥମରୁ ଜିଏଫ୍ଏସ୍ ମଡେଲ ଆକଳନ କରିଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଯେମିତିକି ଆପଣଙ୍କର ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆମେରିକାର ଏକ୍ୟୁ ୱେଦର ହେଉ କିମ୍ବା ୱିଣ୍ଡି.କମ୍ର ଦୁଇଟି ଯାକ ମଡେଲ ହେଉ, ସମସ୍ତେ ପ୍ରେଡିକ୍ସନ୍ କରୁଛନ୍ତି କି ଏଇ ବାତ୍ୟାଟି ଅତି ଭୀଷଣ ବାତ୍ୟା ରୂପ ନେଲା ପରେ ତାହା ଆଉ ଦକ୍ଷିଣ ଓଡ଼ିଶା ଆନ୍ଧ୍ର ବଦଳରେ ବର୍ତ୍ତମାନ ଦିଗ ସୂଚେଇଲେଣି କି ଉତ୍ତର ଓଡ଼ିଶା ଦେଇକି ତାହା ଅତିକ୍ରମ କରିପାରେ। ତାମାନେ ଟାର୍ଗେଟ୍ ଏରିଆରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଆସୁଛି। ଓଡ଼ିଶା ତାର ମେଜର ଟାର୍ଗେଟରେ ରହୁଛି ଏ ବାତ୍ୟାର। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଗୋପାଳପୁରରୁ ପାରାଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଭଦ୍ରକ, ବାଲେଶ୍ୱର, ଦୀଘା ଦେଇକି ଅତିକ୍ରମ କରିପାରେ। କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଚାନ୍ଦବାଲିରୁ ବାଲେଶ୍ୱର ମଧ୍ୟରେ ତାହା ଅତିକ୍ରମ କରିପାରେ। ତ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାଟି କେତେ ଅଧିକ ଭୀଷଣ ରୂପ ନେବ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଦିଗ ଦେଇ ଗତି କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ ଏରିଆରେ ଆସୁଛନ୍ତି, କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯିବ, ଯେତେବେଳେ ଉପକୂଳକୁ ଅତିକ୍ରମ କରିବ ପବନର ବେଗ କେତେ ରହିବ, ସମୁଦ୍ରର କେତେ ଫୁଟ ଉଚ୍ଚରେ ଲହଡ଼ି ଆସିପାରେ, ତା ସହିତ କେଉଁ କେଉଁ ଏରିଆ ମାନଙ୍କରେ ସବୁଠୁ ଅଧିକ ତାଣ୍ଡବ ରଚିବ ଏ ସାଇକ୍ଲୋନ୍ ସିତ୍ରଙ୍ଗ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଜିଏଫ୍ଏସ୍ ମଡେଲ, ଇସିଏମ୍ଡବ୍ଲ୍ୟୁଏଫ୍ ହଉ କିମ୍ବା ଏକ୍ୟୁ ୱେଦର ହଉ କିମ୍ବା ୱିଣ୍ଡି.କମ୍ ହଉ, ବିଭିନ୍ନ ବିଦେଶୀ ପାଣିପାଗ ମଡେଲ ମାନେ ଆକଳନ କରିସାରିଥିଲେ କି ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି। ଆଇଏମ୍ଡି ପ୍ରତିଥର ଭଳିଆ ଯେମିତି ସମ୍ପୂର୍ଣ୍ଣ କନଫର୍ମେସନ୍ ଆସିଲା ପରେ କନଫର୍ମ କରାଏ କି ବାତ୍ୟାରେ ପରିଣତ ହେବ ବୋଲି, ଆଉ ଏଥର ମଧ୍ୟ ଟିକେ ଡେରିରେ ହେଲେ ବି ଆଇଏମ୍ଡି କନଫର୍ମ କରିସାରିଛି କି ଏହା ଏକ ବାତ୍ୟା ରୂପ ନେବା ପାଇଁ ଯାଉଛି। ତାର ସମ୍ପୂର୍ଣ୍ଣ ରୂପରେଖ ରହିବ। ପୂର୍ବରୁ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ଯେମିତି କହିଥିଲି କି 17-18 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ମେଜର ସିଷ୍ଟମରେ ଫର୍ମେସନ୍ ହେବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ପାଖାପାଖି 15ରୁ 20 ଦିନ ଆଗରୁ ଯାହା ମୁଁ ଆପଣଙ୍କୁ ପ୍ରେଡିକ୍ସନ୍ ଦେଇଥିଲି, ବର୍ତ୍ତମାନ ସତ ହେବା ପାଇଁ ଯାଉଛି। 17 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 22 ତାରିଖ ସୁଦ୍ଧା, 21 ତାରିଖ ରାତି 22 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା ପରେ 22 ତାରିଖ ରାତି ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିଯିବ। ପରେ ପରେ 23 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ସମ୍ପୂର୍ଣ୍ଣ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଓଡ଼ିଶା, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏହାର ଟାର୍ଗେଟ୍ ଏରିଆରେ ରହୁଛନ୍ତି, କିନ୍ତୁ ମେଜର ଇମ୍ପାକ୍ଟ ପଡ଼ିବ ଆମ ଓଡ଼ିଶା ଉପରେ। ତ କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଭଦ୍ରକ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିପାରେ, ସ୍ଥଳଭାଗ ଅତିକ୍ରମ କରିପାରେ। କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ପୁରା ପାରାଦୀପରୁ ନେଇକି ଦୀଘା ମଧ୍ୟରେ ଏହା ଅତିକ୍ରମ କରିପାରେ। ତ ଆଗକୁ ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ, ସେତେବେଳେ ତାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିଯିବ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି କେତେ ତୀବ୍ରତା ରହିବ, କେତେ ଭୟଙ୍କର ରୂପ ନେଇପାରେ, ପବନର ବେଗ ମଧ୍ୟ କେତେ ଆଗକୁ ବଢ଼ିବ। ଏବେ ପବନର ବେଗ କମ୍ ରହିବ, 45 65 କିମ୍ବା ମ୍ୟାକ୍ସିମମ୍ 75 କିଲୋମିଟର ବେଗରେ ପବନ ବହିପାରେ 22 ତାରିଖ 23 ତାରିଖରେ। କିନ୍ତୁ ଯେତେବେଳେ ଆହୁରି ଅଧିକ ଭୀଷଣ ଭୟଙ୍କର ରୂପ ନେବ ବାତ୍ୟା, ଧୀରେ ଧୀରେ ପବନର ବେଗ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେତେବେଳେ ଆପଣମାନଙ୍କୁ ଜଣାଇଦେବି କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କିମ୍ବା ବାତ୍ୟା ଅତିକ୍ରମ କରିବ ଉପକୂଳ ଦେଇକି, କ'ଣ ପ୍ରଭାବ ରହିବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ସେ ଭିଡ଼ିଓ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି ପହଞ୍ଚିବ? ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।